ବନ୍ଧୁମାନେ, ଦେଖି ରଖନ୍ତୁ କି ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ପାଇଁ ନିଯୁକ୍ତି ଆସିଛି। ଓଡ଼ିଶା ସରକାରଙ୍କ ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। ତ ବନ୍ଧୁମାନେ, ଏହି ରିକ୍ରୁଟମେଣ୍ଟଟି କହିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପଦବୀ ରହିଛି, ଏହି ଭେକେନ୍ସି ପାଇଁ ପ୍ରାଥମିକ ଶିକ୍ଷକ ଭେକେନ୍ସି ରହିଛି। ଦରମା ରହିଛି 21,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସିକ ଦରମା ମଧ୍ୟ ମିଳିଯିବ। ବନ୍ଧୁମାନେ, ଏହି ଭେକେନ୍ସି ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସରେ କଥା ହେବା ଏହି ଭିଡ଼ିଓ ମାଧ୍ୟମରେ। ଏହି ଭେକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କିପରି ଆପଣ ଏହାକୁ ଆବେଦନ କରିବେ, ଏଜ୍ ଲିମିଟ୍ କ'ଣ ରହୁଛି, ଆପଣଙ୍କର ପୋଷ୍ଟିଂ ପ୍ଲେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଆପଣ ବର୍ତ୍ତମାନ ଲାଇକ୍ ଗୋଟିଏ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ କରାଯାଉଛି। ବନ୍ଧୁମାନେ, ଦେଖନ୍ତୁ, ଏଇ ଯେଉଁ ଭେକେନ୍ସିଟି ରହୁଛି, ଏହାର ଅର୍ଗାନାଇଜେସନ୍ ରହୁଛନ୍ତି କି କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦା। ତ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ହିଁ ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ସରକାରଙ୍କ ଅଣ୍ଡରରେ। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର TGT, PGT, PRT, counsellor, Odia teacher ପାଇଁ ଭେକେନ୍ସି ରହିଛି। ତ TGT ମାନେ ଆପଣ ଯଦି ଜାଣିଥିବେ, trained graduate teacher, PGT post graduate teacher ଏବଂ PRT primary teacher, ଏହିପରି ଭେକେନ୍ସି ରହିଛି। Who can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ନେକ୍ସଟରେ ଦେଖନ୍ତୁ, ଆପଣଙ୍କର ରହୁଛି କି ଆପ୍ଲିକେସନ୍ ମୋଡ଼୍। ଏହାକୁ କିପରି ଆପଣ ଆବେଦନ କରିବେ ନା, ଏହାକୁ ଅଫଲାଇନରେ ଆବେଦନ କରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫର୍ମ ଭରିବାର ନାହିଁ କି ଅନଲାଇନ୍ ଆପ୍ଲାଏ କରିବାର ନାହିଁ। ଆପଣ ଡାଇରେକ୍ଟ ଏହାକୁ ଅଫଲାଇନ୍ ଆବେଦନ କରିପାରିବେ। ଆପଣଙ୍କର ଏହା ରହିଛି କି ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହିଛି। ତ ଆପଣଙ୍କର ଇଣ୍ଟରଭ୍ୟୁ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି କି 16 ଏବଂ 17 ଏପ୍ରିଲରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଏବଂ ଆପଣଙ୍କର ଜବ୍ ଲୋକେସନ୍ କଥା ଯଦି କହିବା, ଯଦି ବି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରି ଆପଣଙ୍କୁ ଜବ୍ଟି ପାଇଁ ଆପଣ ସିଲେକ୍ଟ ହେଉଛନ୍ତି, ତେବେ ଆପଣଙ୍କର ଜବ୍ ଲୋକେସନ୍ ରହିବ, ଅର୍ଥାତ୍ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଯେ ବାରିପଦା ଅଞ୍ଚଳରେ, ଯାହାକି ମୟୂରଭଞ୍ଜ ଜିଲ୍ଲା ତରଫରୁ ଆପଣଙ୍କର ବାରିପଦା ଅଞ୍ଚଳରେ ଆପଣଙ୍କୁ ନିଯୁକ୍ତିଟି ମିଳିଯିବ। ନେକ୍ସଟରେ ଦେଖନ୍ତୁ କି ଆପଣଙ୍କର ରହୁଛି, ଦେଖନ୍ତୁ, educational qualification and interview date and salary of PRT post। ଆପଣଙ୍କର ଯେଉଁ PRT post ରହିଲା, ଯେଉଁଟାକି ଆପଣଙ୍କର କହିବାକୁ ଗଲେ ପ୍ରାଇମେରୀ ଟିଚର ପୋଷ୍ଟର ଯେଉଁ ଭ୍ୟାକେନ୍ସି ରହିଲା, ସେଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ ନା, ମିନିମମ୍ +2 ପାସ୍। ଆପଣ ଯଦି ବି +2 ପାସ୍ କରିଛନ୍ତି, ତେବେ ଏଇ PRT post ପାଇଁ ଆପଣ ଆବେଦନ କରିବାକୁ ଫୁଲ୍ ଏଲିଜିବୁଲ୍ ରହିବେ। ତା ସହିତ ଆପଣ +2 ପାସ୍ ସହିତ ଆପଣ CT କିମ୍ବା BEd କିମ୍ବା DElEd କରିଥିବା ଆବଶ୍ୟକ। ତ ଯଦି ବି ଆପଣ +2 ସହିତ CT, BEd କିମ୍ବା DElEd କରିନାହାନ୍ତି, ଏହା ଭିତରୁ ଗୋଟିଏ ବି କରିନାହାନ୍ତି, ତେବେ ଏହାକୁ ଆବେଦନ କରିପାରିବେ ନାହିଁ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ କ'ଣ ରହୁଛି ଦେଖନ୍ତୁ ନା, 17 ଏପ୍ରିଲ 2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଏବଂ ସାଲାରୀ କଥା ଯଦି ଆମେ କହୁଛନ୍ତି, ତେବେ ଏହି ପୋଷ୍ଟଟି ପାଇଁ ଆପଣଙ୍କୁ ସାଲାରୀ ମିଳିବ 21,250 ଟଙ୍କା। ଏବଂ ନେକ୍ସଟରେ ଆପଣଙ୍କର ଦେଖନ୍ତୁ, TGT post ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ ନା, candidate should pass degree in Sanskrit, Hindi, Odia, English, Geography, Economic, Political Science, Math and Botany, Zoology, Chemistry with BEd। ତ ଏଇ ଯେଉଁ TGT ରହିଲା କି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟ, ଏଥିପାଇଁ ଆପଣ ଆବେଦନ କରିବାକୁ ହେଲେ ଆପଣଙ୍କୁ ଡିଗ୍ରୀ ହାସଲ କରିବାକୁ ପଡ଼ିଥିବ ଏହା ଭିତରୁ ଯେକୌଣସି ଗୋଟିଏ ବିଭାଗରେ, ଯେପରିକି Sanskrit, Hindi, Odia, English, Geography, Economic, Political Science, Math and Botany, Zoology, Chemistry with BEd। ତ ଏହିସବୁ ବିଭାଗରେ ଆପଣଙ୍କୁ ଡିଗ୍ରୀ ହାସଲ କରିବାକୁ ପଡ଼ିଥିବ। ତା ସହିତ ଆପଣ ଏହା ସହିତ BEd complete କରିଥିଲେ ଏହାକୁ ଆବେଦନ କରିପାରିବେ। ନେକ୍ସଟରେ ଏହାର ଇଣ୍ଟରଭ୍ୟୁ ରହୁଛି କି 16 ଏପ୍ରିଲ 2021ରେ TGT post ପାଇଁ ଇଣ୍ଟରଭ୍ୟୁ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ PGT post ରହିଲା, post graduate teacher post, ଏଥିପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମଗାଯାଉଛି କି master degree in Hindi and Sanskrit। ଯଦି ବି ଆପଣ ହିନ୍ଦୀ କିମ୍ବା ସାଂସ୍କ୍ରିଟରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ BEd complete କରିଥିବା ନିହାତି ଭାବରେ ଆବଶ୍ୟକ। ତ ଏହାର ଇଣ୍ଟରଭ୍ୟୁ ପ୍ଲେସ୍ ଦେଖନ୍ତୁ କେଉଁଠି ରହୁଛି ନା, KV number 1, Lakshmiposi, Baripada. ତ ଏଇ ଯେଉଁ ରହିଲା କି ଆପଣଙ୍କର ଇଣ୍ଟରଭ୍ୟୁ ପ୍ଲେସ୍, ଆପଣଙ୍କର ସେ ଯେଉଁ ବିଭାଗ ଅନୁଯାୟୀ ଯେଉଁ ଦିନ ବି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଲା, ପୂର୍ବରୁ ମୁଁ କହିସାରିଛି, ସେଇ ଡେଟ୍ ଅନୁସାରେ ଆପଣଙ୍କୁ ଏଇ KV number 1, Lakshmiposi, ବାରିପଦାରେ ଯାଇ ନିଜର ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ସେହିପରି ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, as per government rule, government rule ଅନୁସାରେ ଯାହା ବି ଏଜ୍ ଲିମିଟ୍ ରହିଛି, ତାହା ବିଚାରକୁ ନିଆଯିବ।